Hello everyone, welcome back to your favorite channel. So students, +2 board exam history ପାଇଁ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ଆଲୋଚନା କରିବା, ଯେଉଁଟାକି ବେଶୀ ବେଶୀ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ଯେଉଁଟାକି ଏକ୍ଜାମ୍ରେ ପଡ଼ିଲା ଭଳିଆ ଲଙ୍ଗ କ୍ୱେଶ୍ଚିନ୍, ଆପଣ ଯେଉଁଟାକି ଏକ୍ଜାମ୍ ହଲ୍ରେ ଦେଖିବେ ସେଇଭଳିଆ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଆନ୍ସର୍ ସହିତ ଚାଲନ୍ତୁ ଡିସ୍କସନ୍ କରିବା। ବହୁତ ସାରା ପିଲା ଡିମାଣ୍ଡ କରୁଥିଲେ କି ଲଙ୍ଗ କ୍ୱେଶ୍ଚିନ୍ ଆଣନ୍ତୁ ଯେଉଁଟାକି ଇମ୍ପୋର୍ଟାଣ୍ଟ ଅଛି, ସେଇ ସବୁ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ର ଆନ୍ସର୍ ସହିତ ଆମକୁ ଡିସ୍କସନ୍ ଟିକେ କରିଦିଅନ୍ତୁ। ତ ସେଇଟା ଆଜି ସେଇଭଳିଆ ଭିଡ଼ିଓ ଆମେ ଡିସ୍କସନ୍ କରିବା। ତିନିଟା ଲଙ୍ଗ କ୍ୱେଶ୍ଚିନ୍ ଆମେ ନେଇଛେ ମାରାଥନ୍ କ୍ଲାସ୍, ତିନିଟା ଲଙ୍ଗ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଏଇଭଳିଆ ଭାବରେ କ୍ଲାସେସ୍ ଆଗକୁ ଆସିବ, ଯେଉଁଥିରେ କି ଆମେ ମ୍ୟାକ୍ସିମମ୍ ଲଙ୍ଗ କ୍ୱେଶ୍ଚିନ୍କୁ କଭର୍ କରିବାକୁ ଟ୍ରାଏ କରିବା। ଓକେ, ଷ୍ଟାର୍ଟ। ଦେଖନ୍ତୁ, ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭାରତୀୟ ସଂସ୍କୃତି ଉପରେ ବୌଦ୍ଧ ଧର୍ମର ପ୍ରଭାବ। ବୌଦ୍ଧ ଧର୍ମର ପ୍ରଭାବଟା ଭାରତୀୟ ସଂସ୍କୃତି ଉପରେ କେମିତି ପଡ଼ିଥିଲା, ସେଇ କ୍ୱେଶ୍ଚିନ୍ଟା ଦେଇଛି। ଓକେ, ତ ଦେଖନ୍ତୁ ଏଥିରେ ଆପଣଙ୍କର ରହିବ କ'ଣ। ଏଥିରେ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ଉପକ୍ରମ ରଖିବେ, ଯେଉଁଥିରେ କି ବୌଦ୍ଧ ଧର୍ମର ହିନ୍ଦୁ ଧର୍ମ ଉପରେ ପ୍ରଭାବ, ସରି, ଯେଉଁଥିରେ କି ଆପଣ ଉପକ୍ରମ ରଖିବେ ଯେ ଈଶ୍ୱରଙ୍କ ସୃଷ୍ଟିରେ କେମିତି ଭଗବାନ ଶ୍ରେଷ୍ଠ ଜୀବ ଭାବରେ ବିବେଚିତ ହୋଇଛନ୍ତି, ଶ୍ରେଷ୍ଠ ଜୀବ ଭାବରେ କାହାକୁ ବିବେଚିତ କରିଛନ୍ତି, ତାପରେ ବୌଦ୍ଧ ଧର୍ମ କେମିତି କ'ଣ ଆସିଛି, ତ ବୌଦ୍ଧ ଧର୍ମ କ'ଣ ତା ଏବାଉଟ୍ରେ ଟିକେ ଲେଖିଦେବେ ଇଣ୍ଟ୍ରୋଡକ୍ସନ୍ରେ। ତାପରେ ଆପଣଙ୍କର ପଏଣ୍ଟ ଆସିବ ବୌଦ୍ଧ ଧର୍ମର ହିନ୍ଦୁ ଧର୍ମ ଉପରେ ପ୍ରଭାବ କେମିତି ପଡ଼ିଛି, ଯେଉଁଟାକି ଆମକୁ କୁହାହେଲା କି ଭାରତୀୟ ସଂସ୍କୃତି ଉପରେ ପ୍ରଭାବ। ଆଉ ଭାରତୀୟ ସଂସ୍କୃତି ମାନେ କ'ଣ? ଭାରତୀୟ ସଂସ୍କୃତି ମାନେ ହିନ୍ଦୁ ଧର୍ମ ଉପରେ କେମିତି ପ୍ରଭାବ ପକାଇଛି ସେଟା ଆମେ ଲେଖିବା। ଓକେ, ତାପରେ ମଠ ପ୍ରଚଳନ କେମିତି ହେଲା, କଳା ସ୍ଥାପତ୍ୟ କେମିତି ରହିଲା, ଭାଷା ସାହିତ୍ୟ କେମିତି ରହିଲା, ତାପରେ ଲାଷ୍ଟକୁ ଆମେ ଉପସଂହାର ଲେଖିବା। ଠିକ୍ ଅଛି, ପୁରା ନୋଟ୍ସ ଆକାରରେ ଏଇଟା ଅଛି, ମାନେ ଯେଉଁଟାକି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ଟା, ଆଉ ଆପଣ କେମିତି ପ୍ରେଜେଣ୍ଟ କରିବେ ଏକ୍ଜାମ୍ ହଲ୍ରେ ସେଇଭଳିଆ ମାନେ ପୁରା ଲଙ୍ଗ କ୍ୱେଶ୍ଚିନ୍ଟା ଅଛି ଆନ୍ସର୍ଟା। ଚାଲନ୍ତୁ ବେଶୀ ଡେରି କରିବାନି, ଆମେ ଷ୍ଟାର୍ଟ କରିବା। ଉପକ୍ରମ ଯେମିତି ଏଠି ଲେଖା ହେଇଛି, ଆପଣମାନେ ଏକ୍ଜାମ୍ ହଲ୍ରେ ଏମିତି ଉପକ୍ରମ ଲେଖିବେନି, କେବଳ ଆପଣ ବୁଝିବା ପାଇଁ ଏଠି ଉପକ୍ରମ ଏମିତି ଲେଖା ହେଇଛି। ଫାର୍ଷ୍ଟ ପାରାଗ୍ରାଫ ଆପଣ ଲେଖିବେ ଉପକ୍ରମ, ଉପକ୍ରମ ଲେଖିକି ଲେଖିବା ଦରକାର ନାହିଁ, ମାନେ ଜଷ୍ଟ ଆପଣ ଏମିତି ହିଁ ପାରାଗ୍ରାଫଟା ଲେଖିବେ। ଫାର୍ଷ୍ଟ ପାରାଗ୍ରାଫଟା ହିଁ ଉପକ୍ରମ ବୋଲି ସମସ୍ତେ ଜାଣନ୍ତି, ହେଲା। ତ ଉପକ୍ରମ ଏମିତି ଲେଖିକି ଷ୍ଟାର୍ଟ କରିବା କିଛି ଆବଶ୍ୟକତା ନାହିଁ। ଯିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଈଶ୍ୱରଙ୍କ ସୃଷ୍ଟିରେ ଭଗବାନ ଶ୍ରେଷ୍ଠ ଜୀବ ଭାବେ ବିବେଚିତ, ମାତ୍ର ମାନବ ସମାଜ ଅନେକ ସମୟରେ କୁପଥଗାମୀ ହୋଇଥାଏ। ବିଭିନ୍ନ ଅହେତୁକ ପ୍ରଥା, ଚଳଣି ତଥା ଚିନ୍ତାଧାରା ଦ୍ୱାରା କଳୁଷିତ ହୋଇଥାଏ। ସେତେବେଳେ ମଣିଷର ସୁରକ୍ଷା ପାଇଁ ଅନେକ ମହାମନୀଷୀମାନଙ୍କର ଆବିର୍ଭାବ ହେବା ଉଦାହରଣ ଅନେକ ଦେଖାଦେଇଛି। ଯେତେବେଳେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ପୂର୍ବରୁ ଭାରତୀୟ ହିନ୍ଦୁ ସମାଜରେ ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ଯୋଗୁଁ ଜଟିଳ କର୍ମକାଣ୍ଡ ତଥା ବ୍ୟୟବହୁଳ ପୂଜା ପଦ୍ଧତିର ପ୍ରଚଳନ ହେଲା, ହିନ୍ଦୁ ଧର୍ମର ଏଭଳି ଅଧୋଗତି ସମୟରେ ଗୌତମ ବୁଦ୍ଧ ନାମକ ଜଣେ ମହାନ ଦିଗ୍ଦର୍ଶକ ଧର୍ମ ପ୍ରଚାରକଙ୍କ ଆବିର୍ଭାବ ଘଟିଥିଲା। ଗୌତମ ବୁଦ୍ଧଙ୍କର ପ୍ରଚାରିତ ଧର୍ମର ନାମ ଥିଲା ବୌଦ୍ଧ ଧର୍ମ, ଯାହା ବିଭିନ୍ନ ଧର୍ମୀୟ ସଂସ୍କାରର ଅନ୍ୱେଷଣ କରିଥିଲା। ବୁଝିପାରିଲେ? ତ ବୌଦ୍ଧ ଧର୍ମ ଏବାଉଟ୍ରେ ଆପଣ ଲେଖିଲେ ଯେ ଆକ୍ଚୁଆଲି ବୌଦ୍ଧ ଧର୍ମ କ'ଣ, ବୌଦ୍ଧ ଧର୍ମ କେମିତି ଆମ ଭାରତୀୟ ସଂସ୍କୃତିକୁ ଆସିଲା, ବୁଝିହେଲା? ତ ଦେଖନ୍ତୁ, ତାପରେ ଆପଣଙ୍କର ଆସିବ ବୌଦ୍ଧ ଧର୍ମର ହିନ୍ଦୁ ଧର୍ମ ଉପରେ କେମିତି ପ୍ରଭାବ ପଡ଼ିଲା। ଠିକ୍ ଅଛି, ଦେଖନ୍ତୁ, ଉଲ୍ଲେଖନୀୟ ଆଦର୍ଶ, ମହନୀୟ ଚିନ୍ତାଧାରା, ମୂଲ୍ୟବୋଧ ଭିତ୍ତିକ ନୀତିଗୁଡ଼ିକରେ ଭରପୁର ବୌଦ୍ଧ ଧର୍ମର ପ୍ରଭାବ କେବଳ ଭାରତ ନୁହେଁ, ଭାରତ ବାହାରେ ଚୀନ, ଜାପାନ, ମିଆଁମାର, ଶ୍ରୀଲଙ୍କା, ଇଣ୍ଡୋନେସିଆରେ ମଧ୍ୟ ଗଭୀର ପ୍ରଭାବ ବିସ୍ତାର କରିଥିଲା। ଭାରତରେ ଏଭଳି ପ୍ରଭାବ ମୂଲ୍ୟ କାରଣ ହେଲା ହିନ୍ଦୁ ଧର୍ମ ଅପେକ୍ଷା ବୌଦ୍ଧ ଧର୍ମ ସରଳ, ବୋଧଗମ୍ୟ ଏବଂ ଲୋକପ୍ରିୟ ଥିଲା। ଠିକ୍ ଅଛି, କାହିଁକି ଭାରତରେ ମାନେ ସେଇଟା ତ ଏମିତି ନର୍ମାଲି ବହୁତ ଜାଗାରେ ବି ପଡ଼ିଥିଲା ତା'ର ପ୍ରଭାବ, ବଟ୍ ଆମେ କାହିଁକି ବେସିକାଲି ଭାରତ ଉପରେ ଏତିକି ଗୁରୁତ୍ୱ ଦେଲେ ଯେ ଭାରତ ଉପରେ ଏହାର ପ୍ରଭାବଟା କେମିତି ଅଛି ଆଲୋଚନା କର ବୋଲି, କାହିଁକି ନା ଏହାର କାରଣ ହେଉଛି କି ଏଇ ଯେଉଁ ଧର୍ମଟା ଥିଲା ଆମ ହିନ୍ଦୁ ଧର୍ମ ଅପେକ୍ଷା ଇଏ କ'ଣ ବହୁତ ସରଳ ଥିଲା, ବୋଧଗମ୍ୟ ଥିଲା ଆଉ ଲୋକପ୍ରିୟ ମଧ୍ୟ ଥିଲା। ସେଥିପାଇଁ ଏହାର ପ୍ରଭାବଟା ଭାରତ ଉପରେ ଅଧିକାଂଶ ପଡ଼ିଥିଲା। ତ ଏହା ସମୃଦ୍ଧ, ଅଧିକ ସଂସ୍କୃତି ସମ୍ପନ୍ନ ଧର୍ମ ଭାବରେ ଭାରତୀୟ ଜନଜୀବନ, ସାହିତ୍ୟ, କଳା ଇତ୍ୟାଦିରେ ବୌଦ୍ଧ ଧର୍ମର ଗଭୀର ପ୍ରଭାବ ପଡ଼ିଥିଲା। ବୁଝିପାରିଲେ? ତାପରେ ବୌଦ୍ଧ ଧର୍ମ ସରଳ ପୂଜା ପଦ୍ଧତି, ଅହିଂସା, ସତ୍ୟ, ପ୍ରେମ, ଦୟା, ମୈତ୍ରୀ ଉପରେ ଗୁରୁତ୍ୱ ଦିଏ। ବୁଝିପାରିଲେ? ତାହେଲେ ବୌଦ୍ଧ ଧର୍ମ କାହା ଉପରେ ଗୁରୁତ୍ୱ ଦିଏ? ତାପରେ ସଦାଚାର ଶିକ୍ଷା, ଶୁଦ୍ଧପୁତ ଜୀବନଶୈଳୀ, ମାନବୀୟ ଆଦର୍ଶରେ ପୂର୍ଣ୍ଣ କରିବା ବୌଦ୍ଧ ଧର୍ମ ଅଧିକ ଗ୍ରହଣୀୟ ହୋଇପାରିଥିଲା। ବିଶେଷତଃ ହିନ୍ଦୁମାନଙ୍କର ମୂର୍ତ୍ତି ପୂଜା ବିପକ୍ଷରେ ଏକ ଶିକ୍ଷଣୀୟ ଆଦର୍ଶ ସୃଷ୍ଟି କରିଥିଲା। ବୁଦ୍ଧଙ୍କ ପରି ହିନ୍ଦୁମାନେ ଜପ, ତପ, ଧ୍ୟାନ ପ୍ରତି ଆକର୍ଷିତ ହୋଇଥିଲେ। ବୁଝିପାରିଲେ? ଇଏ ଗଲା ବୌଦ୍ଧ ଧର୍ମର କ'ଣ ଭାରତ ଉପରେ କେମିତିକା ପ୍ରଭାବ ଥିଲା। ଏବେ ଆମେ ଦେଖିବା ଯେ ମଠ ପ୍ରଚଳନ ହେଇଥିଲା ବୌଦ୍ଧ ଧର୍ମରେ କେମିତି। ଦେଖନ୍ତୁ, ବୌଦ୍ଧ ଧର୍ମ ମଠ ପ୍ରଚଳନ ଉପରେ ବିଶ୍ୱାସ କରେ। ବୌଦ୍ଧ ଧର୍ମର ଉତ୍ପତ୍ତି ପରେ ଏହାର ଭିକ୍ଷୁ ଓ ଭିକ୍ଷୁଣୀଙ୍କ ସଂଖ୍ୟା ବୃଦ୍ଧି ପାଇବାରୁ ମଠ ବା ସଂଘର ବ୍ୟବସ୍ଥା କରାଗଲା। କାଳକ୍ରମେ ଏହା ଏକ ଅଂଶ ବିଶେଷ ଭାବେ ବୌଦ୍ଧ ତ୍ରିରତ୍ନରେ ସ୍ଥାନିତ ହେଲା। ଏହି ତ୍ରିରତ୍ନ ହେଲା ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି ଏବଂ ସଂଘଂ ଶରଣଂ ଗଚ୍ଛାମି। ବୁଝିହେଲା? ତାପରେ ତାର କଳା ସ୍ଥାପତ୍ୟ କେମିତି ଥିଲା ନା ଭାରତୀୟ କଳା ଓ ସ୍ଥାପତ୍ୟ ବୌଦ୍ଧ ଧର୍ମ ଦ୍ୱାରା ଗଭୀର ଭାବେ ପ୍ରଭାବିତ ହେଲା। ହେଲା କି ଭାରତର ଯେଉଁ କଳା ସ୍ଥାପତ୍ୟ ଥିଲା ସେଟା ବୌଦ୍ଧ ଧର୍ମ ଦ୍ୱାରା ଗଭୀର ଭାବରେ ପ୍ରଭାବିତ ହୋଇଥିଲା। ଭାରତୀୟ କଳା ମଣ୍ଡପ, ବେଦୀ, ଯଜ୍ଞଶାଳାରେ ସୀମିତ ଥିଲା, ମାତ୍ର ବୌଦ୍ଧ ସ୍ତୂପ, ଗୁମ୍ଫା ମନ୍ଦିର, ବୌଦ୍ଧ ସଂଘ, ବୌଦ୍ଧ ବିହାର ଓ ସ୍ତମ୍ଭ ନିର୍ମାଣ ହିନ୍ଦୁମାନଙ୍କୁ ପ୍ରଭାବିତ କଲା।
ଚିତ୍ରକଳାରେ ଉତ୍କର୍ଷ ସାଧନ କରିଥିବା ଅଜନ୍ତା, ଏଲୋରା, କାର୍ଲେ, ବାଘ ପ୍ରଭୃତିର ବୌଦ୍ଧ କଳା ପ୍ରଭାବ ଆହୁରି ବେଶୀ ଥିଲା। ତ ବୌଦ୍ଧ ଧର୍ମର ପ୍ରଭାବରୁ ଗାନ୍ଧାର କଳା ଓ ମଥୁରା କଳା ନାମକ ଦୁଇଟି କଳା ସୃଷ୍ଟି ହେଲା। ବୌଦ୍ଧ ସ୍ତୂପ, ତୋରଣ, ଚୈତ୍ୟ ଓ ମୂର୍ତ୍ତି ଗୁଡ଼ିକରେ ବୌଦ୍ଧ କଳାର ନିଖୁଣ ଚିତ୍ର ପ୍ରଦର୍ଶିତ। ବୁଝିପାରିଲେ? ତ ଦେଖନ୍ତୁ, ଆପଣ ଯଦି ମାଇଣ୍ଡଫୁଲ୍ ଟିକେ ଦେଖିବେ, ଆପଣ ବୁଝିପାରିବେ। ଆପଣ ଯଦି ଏମିତି ଉପରୁ ଉପରୁ ଜଷ୍ଟ ଦେଖିବେ, କିଛି ବୁଝିପାରିବେନି। ତେଣୁ ମାଇଣ୍ଡଫୁଲ୍ ଟିକେ ଶୁଣନ୍ତୁ, ଜିନିଷଟା ବୁଝିପାରିବେ। ଏଠି ବୁଝିବା ଜିନିଷ ସେମିତି କିଛି ନାହିଁ ଯେ ମୁଁ ଆପଣଙ୍କୁ ବୁଝେଇବି। ଓକେ, ଯେତିକି ଯେତିକି ଦରକାର ମୁଁ ସେତିକି ଆପଣଙ୍କୁ କହୁଛି। ବଟ୍ ଏମିତି ଛୋଟ ଛୁଆ ବୁଝିଲା ବେଳେ ଗୋଟେ ଗୋଟେ ଲାଇନ୍ ଯଦି ପଢ଼ିକି ଆପଣଙ୍କୁ ବୁଝେଇବି, କେମିତି ହେବ କୁହନ୍ତୁ? ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା, ମୁଁ ଆପଣଙ୍କୁ ଗୋଟେ ଗୋଟେ ଲାଇନ୍ ପଢ଼ି ବୁଝେଇବି ଯେମିତି ଷଷ୍ଠ ସପ୍ତମ ଛୁଆ ପଢ଼ାନ୍ତି, ସେମିତି ଏଇଟା ପସିବଲ୍ ନୁହେଁ। ଓକେ, ସେଥିପାଇଁ ମୁଁ ଟିକେ ଟିକେ ଆପଣଙ୍କୁ ଜଷ୍ଟ କହିଦେଉଛି, ଆପଣ ଦେଖନ୍ତୁ ଜିନିଷ ଗୁଡ଼ା ଟିକେ ମାଇଣ୍ଡଫୁଲି ବୁଝିପାରିବେ। ତାପରେ ବି ଯଦି କିଛି ଡାଉଟ୍ ରହୁଛି, ଦେନ୍ ସେଟା କମେଣ୍ଟରେ କମେଣ୍ଟ କରି ପଚାରିବେ, ନାଇଁ ମୁଁ ଏଇ ଜିନିଷଟା ବୁଝିପାରିନି। ଓକେ, ସେଟା ମୁଁ କ୍ଲିୟର କରିବାକୁ ଚେଷ୍ଟା କରିବି। ଆଚ୍ଛା, ଭାଷା ସାହିତ୍ୟ। ବୌଦ୍ଧ ଧର୍ମ ଯେତେବେଳେ ଆସିଲା, ତାପରେ ଆମ ଭାରତୀୟ ଭାଷା ସାହିତ୍ୟ ଉପରେ ତାର ପ୍ରଭାବ କ'ଣ ପଡ଼ିଲା, ଆମ ଲିଟରେଚର ଉପରେ ତାର ପ୍ରଭାବ କ'ଣ ପଡ଼ିଲା? ଦେଖନ୍ତୁ, ଭାଷା ଓ ସାହିତ୍ୟ କ୍ଷେତ୍ରରେ ମଧ୍ୟ ବୌଦ୍ଧ ଧର୍ମର ପ୍ରଭାବ କମ୍ ନଥିଲା। ବୁଦ୍ଧଦେବ ତାଙ୍କ ଧର୍ମବାଣୀ ପ୍ରାକୃତ ଭାଷାରେ ପ୍ରଚାର କରିଥିଲେ। କେଉଁ ଭାଷାରେ ସେ ଲେଖିଥିଲେ ତାଙ୍କ ଧର୍ମଟା? ବୁଦ୍ଧ ପ୍ରାକୃତ ଭାଷାରେ ଲେଖିଥିଲେ। ବୁଝିହେଲା? ଯେମିତି ପାଲି, ପ୍ରାକୃତ, ଅପଭ୍ରଂଶ ଏସବୁ ଗୋଟେ ଗୋଟେ ଭାଷା ନା, ତ ସେ ପ୍ରାକୃତ ଭାଷାରେ ଲେଖିଥିଲେ। ଧର୍ମ ପ୍ରଚାର ପାଇଁ ସେ ମାଗଧୀ ଓ ଅନ୍ୟାନ୍ୟ ଭାଷା ଯେମିତିକି ପାଲି ଭାଷା ମଧ୍ୟ ବ୍ୟବହାର କରୁଥିଲେ। ବୁଦ୍ଧବାଣୀ ବିଭିନ୍ନ ଭାଷାରେ ବିଭିନ୍ନ ସ୍ଥାନରେ ପ୍ରଚାରିତ ହେବାରୁ ସେହି ସ୍ଥାନମାନଙ୍କରେ ଆଞ୍ଚଳିକ ଭାଷାର ଉନ୍ନତି ଘଟିଲା। ବୌଦ୍ଧ ସାହିତ୍ୟର ଜାତକ, ଗଳ୍ପ, ତ୍ରିପିଟକ, ଦୀପବଂଶ, ମହାବଂଶ ଇତ୍ୟାଦି ଭାରତୀୟ ଭାଷା ସାହିତ୍ୟକୁ ଉଲ୍ଲେଖନୀୟ ଭାବରେ ସମୃଦ୍ଧ କରିଛି। ବୁଝିହେଲା? ବାସ୍ ଏତିକି ଲେଖିଲେ ଆପଣଙ୍କର କନକ୍ଲୁଜନ୍ ଆସିଗଲା, ଉପସଂହାର। ଏମିତି ଉପସଂହାର ଆପଣ ଲେଖିବା ଦରକାର ନାହିଁ, ମାନେ ଖାତାରେ ଆପଣ ଉପସଂହାର ଏମିତି ଲେଖିକି ଲେଖିବା ଦରକାର ନାହିଁ। ଲାଷ୍ଟ ପାରାଗ୍ରାଫଟା ଆପଣଙ୍କର ଉପସଂହାର ହିଁ ଜଣାଯାଏ, ମାନେ କନକ୍ଲୁଜନ୍। ବୁଝିହେଲା? First paragraph is always known as introduction and last paragraph is always known as conclusion. ତେଣୁ ଆପଣଙ୍କୁ ଲେଖିବା ଦରକାର ନାହିଁ ଯେ ଇଣ୍ଟ୍ରୋଡକ୍ସନ୍, କନକ୍ଲୁଜନ୍ ଏମିତି ଲେଖିବା ଦରକାର ହିଁ ନାହିଁ। ଆପଣ ଲେଖିବେ ଫାର୍ଷ୍ଟ ପାରାଗ୍ରାଫ ମାନେ ସମସ୍ତେ ଜାଣିଛନ୍ତି ଏଇଟା ଇଣ୍ଟ୍ରୋଡକ୍ସନ୍, ଆପଣ ଲେଖିବେ ଲାଷ୍ଟ ପାରାଗ୍ରାଫ ମାନେ ସମସ୍ତେ ଜାଣିଛନ୍ତି ଏଇଟା କନକ୍ଲୁଜନ୍। ବୁଝିହେଲା? ଆଚ୍ଛା, କନକ୍ଲୁଜନ୍ କ'ଣ ଲେଖିବେ ନା, ଏହା ସ୍ୱୟଂ ଶୁଦ୍ଧ ଯେ ମଣିଷ ସମାଜ ପାଇଁ କୌଣସି ନୂତନ ଚିନ୍ତାଧାରା, ଆଦର୍ଶ, ସରଳ ପଦ୍ଧତି ସଦାବେଳେ ଗ୍ରହଣୀୟ ହୋଇଥାଏ। ତତ୍କାଳୀନ ହିନ୍ଦୁ ଧର୍ମର ବିଭିନ୍ନ ଅସୁବିଧା ଯୋଗୁଁ ବୌଦ୍ଧ ଧର୍ମ ଜନମାନସରେ ଗଭୀର ପ୍ରଭାବ ପକାଇବାରେ ସକ୍ଷମ ହୋଇଥିଲା। ବିଶେଷତଃ ବୁଦ୍ଧଙ୍କ ସରଳ ପୂଜା ପଦ୍ଧତି, ଅହିଂସା, ସତ୍ୟାଚରଣ ଇତ୍ୟାଦି ମାନବ ସମାଜକୁ ସଦାଚାର ଶିକ୍ଷା ଦେଇପାରିଥିଲା। ମଠ ବ୍ୟବସ୍ଥାର ପ୍ରଚଳନ ଅଧିକ ଲୋକପ୍ରିୟ ହୋଇଥିଲା। ଦେଶର ଅଖଣ୍ଡତା ଓ ଏକତା ରକ୍ଷା କ୍ଷେତ୍ରରେ ବଳିଷ୍ଠ ଭୂମିକା ନିର୍ବାହ କରିଥିଲା ଏବଂ ସର୍ବୋପରି ସାର୍ବଜନୀନତାର ବାର୍ତ୍ତା ପ୍ରଚାର କରିଥିଲା। ପ୍ରାକ୍ ସ୍ୱାଧୀନତା କାଳରେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ମହାରଥୀ ଯିଏକି ମହାତ୍ମା ଗାନ୍ଧୀ ଅହିଂସା ଦ୍ୱାରା ମହାଦ୍ରୁମ ରୂପକ ଇଂରେଜ ସାମ୍ରାଜ୍ୟବାଦର ଚେରକୁ ଉପାଡ଼ି ପାରିଥିଲେ। ଆଜିର ଏକବିଂଶ ଶତାବ୍ଦୀର ଦ୍ୱିତୀୟ ଦଶକରେ ସମଗ୍ର ମାନବ ସମାଜ ଯେତେବେଳେ ହିଂସା ଜର୍ଜରିତ ହୋଇ ଉଠିଛି, ବୁଦ୍ଧଙ୍କ ଅହିଂସା ନୀତିର ଉଜ୍ଜ୍ୱଳତା, ପ୍ରାସଙ୍ଗିକତା, ଗ୍ରହଣୀୟତା ଅଧିକରୁ ଅଧିକ ବାଞ୍ଛନୀୟ, କାମ୍ୟ ହୋଇ ସମଗ୍ର ବିଶ୍ୱ ପାଇଁ ଏକତ୍ର ବିଶ୍ୱସନୀୟ ପଥ ବୋଲି ମନେ ହୁଏ। ବୁଝିପାରିଲେ? ତ ଏଇ ଯେଉଁ ଅହିଂସା ନୀତି କଥା ଆସୁଛି, ଏଇଟା ମଧ୍ୟ ସେଇ ବୌଦ୍ଧ ଧର୍ମରୁ ହିଁ ଆସିଥିଲା। ତେଣୁ ବୌଦ୍ଧ ଧର୍ମର ଯେଉଁ ଅହିଂସା ନୀତି ଥିଲା, ଏଇଟାର ଗୁରୁତ୍ୱ ଅଧିକ ରହିଥାଏ, ଯାହାକି ମହାତ୍ମା ଗାନ୍ଧୀ ମଧ୍ୟ ସେହି ଅହିଂସା ନୀତିକୁ ବ୍ୟବହାର କରିଥିଲେ। ବୁଝିପାରିଲେ? ତ ଇଏ ଗଲା ପିଲାମାନେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ତ ଇବନ ବତୁତାଙ୍କର ଭାରତ ଭ୍ରମଣ ବୃତ୍ତାନ୍ତ କେମିତି ରହିଛି, ସେଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖନ୍ତୁ, ଚତୁର୍ଦ୍ଦଶ ଶତାବ୍ଦୀରେ ଭାରତ ଭ୍ରମଣରେ ଆସିଥିବା ବୈଦେଶିକ ପରିବ୍ରାଜକମାନଙ୍କ ମଧ୍ୟରେ ଇବନ ବତୁତା ଥିଲେ ଅନ୍ୟତମ। ସେ ମରକ୍କୋର ଟେନଗିର ସହରର ପ୍ରତିଷ୍ଠାବାନ ଓ ଶିକ୍ଷିତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରକୃତ ନାମ ଥିଲା ଆବୁ ଅବଦୁଲ୍ଲା ଅହମ୍ମଦ। ଓକେ, ସେ ଭ୍ରମଣ କରିବାକୁ ପସନ୍ଦ କରିଥିଲେ। ସେ ବିବେଚନା କରିଥିଲେ ଯେ ଭ୍ରମଣ ଦ୍ୱାରା ଉପଲବ୍ଧ ଅନୁଭୂତି ପୁସ୍ତକଗତ ଉପଲବ୍ଧ ଜ୍ଞାନଠାରୁ ଉତ୍କୃଷ୍ଟ ଏବଂ ମହତ୍ତ୍ୱପୂର୍ଣ୍ଣ। ତ ସିଏ କ'ଣ କହୁଥିଲେ? ତାଙ୍କ କହିବା କଥା କି ଆମେ ଯଦି ଗୋଟେ ଜାଗାକୁ ଭିଜିଟ୍ କରିକି ତା ବିଷୟରେ ଆମେ କିଛି ଜାଣିବା, ଦେନ୍ ଆମେ ପ୍ରପର୍ ୱେରେ ତା ବିଷୟରେ ପର୍ଟିକୁଲାର ଜିନିଷଟା ଜାଣିପାରିବା ଆଉ ସେ ଜିନିଷଟା ଆମର ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ। କିନ୍ତୁ ଆମେ ଯଦି କେବଳ ବହି ପଢ଼ିବା, ତ ଆମେ କିଛି ବି ଜାଣିପାରିବାନି। ବୁଝିଲା? ଟ୍ରାଭେଲ୍ ବୁକ୍ ସବୁ ଅଛି, ଟ୍ରାଭେଲ୍ ବୁକ୍ ଗୁଡ଼ା ପଢ଼ିଲେ ଆପଣ କ'ଣ ଜାଣିବେ? କିଛି ଜାଣିପାରିବେନି। ଯାହା ବି ଜାଣିବେ ବୁକ୍ ଭିତରୁ ହିଁ ଜାଣିବେ। ଆପଣ କାଶ୍ମୀରକୁ ଯିବେ, କାଶ୍ମୀରର ଜିନିଷଟା କେମିତିକା, କାଶ୍ମୀରଟା କେମିତିକା, ସେଇଟା ଦେଖିକି ଆସିବେ ସେ କେଉଁ ଭଳିଆ। ଆଉ ଆପଣ କାଶ୍ମୀର ବିଷୟରେ ଜଷ୍ଟ ବୁକ୍ରୁ ହିଁ ପଢ଼ିବେ, ସେଇଟା କେମିତିକା? ବୁଝିହେଉଛି? ତ ଠିକ୍ ସେଇଭଳିଆ ଭାବରେ ସିଏ କହିବା କଥା କି ଆମକୁ ଯିବା ଦରକାର, ସେ ଜାଗାକୁ ଭିଜିଟ୍ କରିବା ଦରକାର। ସେଇଟା ସିଏ ଏଇଟା ହିଁ ଭାବୁଥିଲେ, ସେଥିପାଇଁ ସେ ଭାରତକୁ ଆସିଥିଲେ। ସେ ସିରିଆ, ଇରାକ, ପାରସ୍ୟ ସମୁଦ୍ର ଉପକୂଳରେ ୟେମେନ୍, ଓମାନ ଏବଂ ଆଫ୍ରିକାର କେତେକ ବାଣିଜ୍ୟିକ ବନ୍ଦରମାନ ଯାତ୍ରା କରିଥିଲେ। ବହୁତ ସାରା ଜାଗା ଯାଇଥିଲେ। ସେ ସ୍ଥଳପଥରେ ମଧ୍ୟ ଏସିଆ ଦେଇ 1933 ଖ୍ରୀଷ୍ଟାବ୍ଦରେ ସିନ୍ଧୁ ପ୍ରଦେଶରେ ପହଞ୍ଚିଥିଲେ। ସେ ଶୁଣିଲେ ଯେ ଭାରତର ସୁଲତାନ ମହମ୍ମଦ ବିନ୍ ତୁଗଲକ କଳା ଓ ସାହିତ୍ୟର ପୃଷ୍ଠପୋଷକ ଭାବରେ ଖ୍ୟାତିସମ୍ପନ୍ନ। ସେଥିରେ ଆକୃଷ୍ଟ ହୋଇ ସେ ଦିଲ୍ଲୀ ଯାତ୍ରା ପାଇଁ ମନସ୍ଥ କଲେ ଏବଂ ମୁଲତାନ ଦେଇ ଦିଲ୍ଲୀରେ ପହଞ୍ଚିଲେ। ଇବନ ବତୁତାଙ୍କ ଜ୍ଞାନରେ ମହମ୍ମଦ ବିନ୍ ତୁଗଲକ ପ୍ରଭାବିତ ହୋଇ ବତୁତାଙ୍କୁ ଦିଲ୍ଲୀର କାଜୀ ବା ବିଚାରକ ରୂପେ ନିଯୁକ୍ତି ଦେଇଥିଲେ। ବୁଝିଗଲା? ତ 1342 ଖ୍ରୀଷ୍ଟାବ୍ଦରେ ତାଙ୍କୁ ସୁଲତାନଙ୍କ ଦୂତ ରୂପେ ଚୀନ ଦେଶର ମଙ୍ଗୋଲ ଶାସକଙ୍କ ଦରବାରକୁ ପ୍ରେରଣ କରାଗଲା। ବୁଝିହେଲା?
ଇବନ ବତୁତା ମଧ୍ୟ ଭାରତ ଦେଇ ମାଲାବାର ସମୁଦ୍ର ଉପକୂଳରେ ପହଞ୍ଚିଲେ। ସେଠାରୁ ସେ ମାଳଦ୍ୱୀପ ପ୍ରସ୍ଥାନ କଲେ। ମାଳଦ୍ୱୀପରେ 18 ମାସ କାଜି ରୂପେ ଅବସ୍ଥାପିତ ହୋଇ ଶ୍ରୀଲଙ୍କା ଯାତ୍ରା କଲେ। ମାଳଦ୍ୱୀପ ଓ ମାଲାବାର ସମୁଦ୍ର କୂଳରୁ ପ୍ରତ୍ୟାବର୍ତ୍ତନ କରି ଶେଷରେ ଆସାମ ଓ ବଙ୍ଗପ୍ରଦେଶ ଭ୍ରମଣ କରି ତାଙ୍କର ଲକ୍ଷ୍ୟପଥ ଚୀନ ଅଭିମୁଖେ ଆଗେଇଲେ। ସେ ଗୋଟିଏ ଜାହାଜରେ ସୁମାତ୍ରା ପହଞ୍ଚି ସେଠାରୁ ଅନ୍ୟ ଏକ ଜାହାଜରେ ଚୀନର ବନ୍ଦର ନଗରୀ ଜେଟୁନ୍, ବର୍ତ୍ତମାନର କ୍ୱାନଝୋଉ ଯେଉଁଟା ଅଛି, ସେଟା ଉପରେ ପହଞ୍ଚିଲେ। ସେ 1347 ମସିହାରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ଯାତ୍ରା ଆରମ୍ଭ କଲେ। ଦୀର୍ଘ 21 ବର୍ଷ ବିଶ୍ୱ ଭ୍ରମଣ କରି ନିଜ ସ୍ଥାନକୁ ଫେରି ଆସିଥିଲେ 1354 ମସିହାରେ। ବୁଝିହେଲା ତ? କୁଆଡ଼ୁ କୁଆଡ଼େ ସେ ବୁଲିବାକୁ ଯାଇଥିଲେ, ସେ ଜିନିଷ ଦେଇଛି। ଏଥିରେ ବୁଝିବା ଜିନିଷ ସେମିତି କିଛି ନାହିଁ। ଓକେ, ତାପରେ ପିଲାମାନେ, ଏଇ କୋଶ୍ଚିନ୍ଟାରେ ଆପଣ ପଏଣ୍ଟ ଆଉଟ୍ ବି କରିବାଟା ଭାରି କଷ୍ଟ। ଏଥିରେ ବେଶୀ କିଛି ପଏଣ୍ଟ ଆପଣଙ୍କୁ ମିଳିବନି। ତ ୱାନ୍ ଟାଇପ୍ ଅଫ୍ ଏଇଟା ପାରାଗ୍ରାଫ ହିଁ ଆପଣ ଲେଖିବାକୁ ପଡ଼ିବ। ଆଚ୍ଛା, ଇବନ ବତୁତାଙ୍କ ଭ୍ରମଣ ପୁସ୍ତକ ନାମ ଥିଲା କ'ଣ? ରିହାଲା। ଇମ୍ପୋର୍ଟାଣ୍ଟ ୱାନ୍ ମାର୍କ କ୍ୱେଶ୍ଚିନ୍, ମନେ ରଖିବେ। ଏହି ପୁସ୍ତକରେ ସେ ସମୟର ଘଟଣା ସବୁ ଲିପିବଦ୍ଧ କରିଛନ୍ତି। ଇବନ ବତୁତାଙ୍କ ବିବରଣୀରେ ଅପରିଚିତର ବର୍ଣ୍ଣନା ଆଗ୍ରହ ଉଦ୍ରେକକାରୀ ଥିଲା। ଭାରତର ନଡ଼ିଆ ଓ ପାନ ବିଶେଷ ସ୍ଥାନ ପାଇଥିଲା ତାଙ୍କ ବିବରଣୀରେ, ଯାହା ତାଙ୍କ ଦେଶ ପାଇଁ ଥିଲା ଅପରିଚିତ। ଓକେ, ସେ ଜାଣିନଥିଲେ ନଡ଼ିଆ କ'ଣ, ପାନ କ'ଣ, ଏସବୁ ଜିନିଷ ସେ ଜାଣିନଥିଲେ। ବଟ୍ ସେ ଆସିଲା ପରେ ଭାରତରୁ ଏଇ ଜିନିଷ ଜାଣିଲା ପରେ ତାଙ୍କ ବିବରଣୀରେ ସେ ଲେଖିଥିଲେ। ସରି, ବୁଝିହେଲା? ତାଙ୍କ ଦେଶରେ ତାଳ ମିଳେ କିନ୍ତୁ ନଡ଼ିଆ ମିଳୁନଥିଲା। ତ ସେ ତାଙ୍କ ବର୍ଣ୍ଣନାରେ ଲେଖିଛନ୍ତି ନଡ଼ିଆ ଗଛ ତାଳ ଗଛ ପରି। ଓକେ, ତାଙ୍କ ପୁସ୍ତକରେ ସେ ଲେଖିଛନ୍ତି, ତାଳ ଗଛରେ ତାଳ ଫଳେ କିନ୍ତୁ ନଡ଼ିଆ ଗଛରେ କଠିନ ଆବରଣଯୁକ୍ତ ନଡ଼ିଆ ଫଳେ, ଯାହା ମଣିଷ ମୁଣ୍ଡ ଉପରେ ଦେଖାଯାଏ ବୋଲି ସେ ଲେଖିଛନ୍ତି। ଦୁଇ ଆଖି ଥିବା ଗୋଟିଏ ମୁହଁ ପରି ଦୃଶ୍ୟ ହୁଏ ଏବଂ କଞ୍ଚା ଥିବା ସମୟରେ ତା ମଧ୍ୟରୁ ମସ୍ତିଷ୍କ ପରି ପଦାର୍ଥ ବାହାରେ। ଖୋଳପା ଉପରେ ତନ୍ତୁମୟ। ବାଳଗୁଚ୍ଛ ପରି ଦେଖାଯାଉଥିବା ଏହି ତନ୍ତୁରୁ ଭାରତୀୟମାନେ ଶକ୍ତ ଦଉଡ଼ି ତିଆରି କରି ନୌକା ଏବଂ ଜାହାଜକୁ ବାନ୍ଧିବାରେ ବ୍ୟବହାର କରନ୍ତି। ବୁଝିହେଲା ତ? ସେ ଏଇ ଜିନିଷ ଲେଖିଛନ୍ତି ଭାରତୀୟ ନଡ଼ିଆକୁ ନେଇକି। ସେ ପାନ ବିଷୟରେ କ'ଣ ଲେଖିଛନ୍ତି? ସେ ପାନ ବିଷୟରେ ବର୍ଣ୍ଣନା କରିବାକୁ ଯାଇ ଲେଖିଛନ୍ତି, ଯେମିତି ଅଙ୍ଗୁର ଲତା ଚାଷ କରାଯାଏ, ପାନ ମଧ୍ୟ ସେମିତି ଚାଷ କରାଯାଏ। ଅଙ୍ଗୁର ଲତାରେ ଅଙ୍ଗୁର ଫଳେ, କିନ୍ତୁ ପାନଲତା କେବଳ ପତ୍ର ସଂଗ୍ରହ ପାଇଁ ଉଦ୍ଦିଷ୍ଟ। ଗୁଆକୁ କାଟି ଛୋଟ ଛୋଟ କରି ପାନ ମଧ୍ୟରେ ଗୁଡ଼ାଇ ଚୋବାଇ ଚୋବାଇ ଖାଆନ୍ତି। ବୁଝିହେଲା ତ? ଇବନ ବତୁତାଙ୍କ ବିବରଣୀରେ ଭାରତୀୟ ଉପମହାଦେଶର ସହରମାନଙ୍କ ବର୍ଣ୍ଣନା ସ୍ଥାନ ପାଇଛି। ସେହି ସହରମାନଙ୍କ ମଧ୍ୟରେ ଦିଲ୍ଲୀ, ଆଗ୍ରା, ଦୌଲତାବାଦ ସହର ଆଦି ପ୍ରଧାନ। ସେ ଦିଲ୍ଲୀକୁ ବିଶାଳ ତଥା ସର୍ବବୃହତ୍ ସହର, ଜନଗହଳିପୂର୍ଣ୍ଣ ବୋଲି ଆଖ୍ୟା ଦେବା ସଙ୍ଗେ ସଙ୍ଗେ ଦୌଲତାବାଦକୁ ଦିଲ୍ଲୀର ସମକକ୍ଷ ଏବଂ ଆୟତନରେ ଦିଲ୍ଲୀ ସହରର ପ୍ରତିଯୋଗୀ ବୋଲି ବର୍ଣ୍ଣନା କରିଛନ୍ତି। ତାଙ୍କ ମତରେ ବଜାର କେବଳ ଅର୍ଥନୈତିକ ଆଦାନ ପ୍ରଦାନ ପାଇଁ ଉଦ୍ଦିଷ୍ଟ ନଥିଲା, ବରଂ ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକଳାପ ଆଦାନ ପ୍ରଦାନର ମୂଳ କେନ୍ଦ୍ର ଥିଲା। ପ୍ରାୟ ସମସ୍ତ ବଜାର ସ୍ଥଳରେ ମନ୍ଦିର ଏବଂ ମସଜିଦ୍ ଥିଲା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ନାଚ, ଗୀତ, ସଙ୍ଗୀତ ପରିବେକ୍ଷଣ ଓ ଉପସ୍ଥାନ ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ଥିଲା। ଇବନ ବତୁତା ଭାରତୀୟ ଚାଷ ଜମିକୁ ଉର୍ବର ଚାଷୀ ଭାବେ ଦୁଇ ଉର୍ବର ଓ ଚାଷୀମାନେ ଦୁଇ ଫସଲ ଅମଳ କରୁଥିଲେ ବୋଲି ଲେଖିଛନ୍ତି ଏବଂ ଭାରତୀୟ କୃଷିକୁ ଅଧିକ ଉତ୍ପାଦନକ୍ଷମ ବୋଲି ପ୍ରଶଂସା କରିଛନ୍ତି। ସେ ଲେଖିଛନ୍ତି, ଭାରତ ଉପମହାଦେଶର ଏସିଆ ମହାଦେଶ ସହିତ ବାଣିଜ୍ୟ ବ୍ୟବସାୟ ପାଇଁ ଜଳସ୍ଥଳ ସୁଗମ ଏବଂ ବିସ୍ତାରିତ ଥିଲା। ଭାରତୀୟ ସାମଗ୍ରୀ ଏବଂ ସାମଗ୍ରୀ ପ୍ରସ୍ତୁତକାରୀମାନଙ୍କ ଚାହିଦା ପଶ୍ଚିମ ଓ ଦକ୍ଷିଣ ପୂର୍ବ ଏସିଆର ଦେଶମାନଙ୍କରେ ବହୁତ ଥିଲା। ଭାରତୀୟ ଉତ୍ପାଦନକାରୀ, ବେପାରୀ ଓ କାରିଗର ପ୍ରଚୁର ଲାଭବାନ ହେଉଥିଲେ। ଭାରତର ସୂତା ବସ୍ତ୍ର, ରେଶମ, ସୂକ୍ଷ୍ମ କାର୍ପାସ ବସ୍ତ୍ର, ସୁନା, ରୂପା ଓ ଜରି ଦ୍ୱାରା ବୁଣା ଲୁଗା ଏବଂ ସାଟିନ୍ ବା ନରମ ମସୃଣ ରେଶମ କନା ବହୁ ପ୍ରତୀକ୍ଷିତ ଥିଲା ସାରା ଏସିଆରେ ଓ ବାହାରେ। କେତେକ ସୂକ୍ଷ୍ମ କାର୍ପାସ ବସ୍ତ୍ର ଏତେ ଦାମିକିଆ ଥିଲା ଯେ କେବଳ ଧନୀ ଏବଂ ସମ୍ଭ୍ରାନ୍ତମାନେ ହିଁ ବ୍ୟବହାର କରୁଥିଲେ ବୋଲି ସେ ଲେଖିଛନ୍ତି। ଇବନ ବତୁତା ଭାରତରେ ଗମନାଗମନ ବ୍ୟବସ୍ଥା ଓ ଚିଠିପତ୍ର ପ୍ରେରଣ ଏବଂ ବିନିମୟ ଯାତାୟାତ ସୁବିଧାକୁ ଅନନ୍ୟ ବୋଲି ବର୍ଣ୍ଣନା କରିଛନ୍ତି। ସେ କହିବା କଥା, ଯେଉଁ ଭାରତରେ ଗମନାଗମନ ସୁବିଧା, ଯେଉଁଟାକି କମ୍ୟୁନିକେସନ୍ ସିଷ୍ଟମଟା ବହୁତ ହି ଭଲ ଅଛି ବୋଲି ସେ ଲେଖିଛନ୍ତି। ସେ ଲେଖିଛନ୍ତି ଯେ ସେତେବେଳେ ସିନ୍ଧୁ ପ୍ରଦେଶରୁ ଦିଲ୍ଲୀ ପହଞ୍ଚିବାକୁ 30 ଦିନ ଲାଗୁଥିଲା। ସେତେବେଳେ ଭାରତୀୟ ଡାକ ବ୍ୟବସ୍ଥା ମାଧ୍ୟମରେ ଭାରତର ସୁଲତାନଙ୍କୁ 5 ଦିନରେ ଚିଠି ହସ୍ତଗତ ହେଉଥିଲା। କେବଳ ସରକାରୀ କାର୍ଯ୍ୟ ପାଇଁ ନୁହେଁ, ବେପାରୀମାନଙ୍କ ପାଇଁ ଉଲୁଘ ଓ ଦାୱା ଡାକ ବ୍ୟବସ୍ଥା ଥିଲା। ଲଘୁପ ବ୍ୟବସ୍ଥାରେ ଘୋଡ଼ା ପିଠିରେ ଓ ଦାୱା ବ୍ୟବସ୍ଥାରେ ଡାକବାହକ ମଣିଷ ଦୌଡ଼ି ଦୌଡ଼ି ଡାକ ପରିବହନ କରୁଥିଲେ। ବୁଝିହେଲା ତ? ପ୍ରତି 4 ମାଇଲରେ ଗୋଟିଏ ଘୋଡ଼ା ପରିବହନ କରୁଥିଲେ ଏବଂ ମାଇଲ ମଧ୍ୟରେ ତିନି ଜଣ ବାହକ ଡାକ ପରିବହନ କରୁଥିଲେ। ନିଜର ସୂଚନା, ଚିଠିପତ୍ର ତଥା ଟଙ୍କା ପଇସାର ଦେଣନେଣ ଓ ଜିନିଷପତ୍ର ଦୂର ସ୍ଥାନକୁ ସହଜରେ ଏବଂ ଅଳ୍ପ ସମୟ ମଧ୍ୟରେ ଡାକବାହକକୁ ସୂଚନା ଦେଇ ପ୍ରେରଣ କରିପାରୁଥିଲେ। ବୁଝିହେଲା? ତାଙ୍କ ପୁସ୍ତକରେ ସେ ଲେଖିଛନ୍ତି ଯେ ବେପାରୀମାନଙ୍କ ଆଗ୍ରହ ସୃଷ୍ଟି ପାଇଁ ବିଶେଷ ଅବସ୍ଥା ଥିଲା ଭାରତରେ। ବେପାରୀମାନଙ୍କ ସୁବିଧା ଓ ସୁରକ୍ଷା ପାଇଁ ରାସ୍ତାର ସ୍ଥାନେ ସ୍ଥାନେ ଧର୍ମଶାଳା ଓ ଅତିଥି ଆଶ୍ରୟସ୍ଥଳ ବ୍ୟବସ୍ଥା ଥିଲା। ଇବନ ବତୁତା ଲେଖିଛନ୍ତି ଯେ ଭାରତରେ ସେ ସମୟରେ କ୍ରୀତଦାସ ପ୍ରଥା ପ୍ରଚଳିତ ଥିଲା। ଆପଣ ତ ଜାଣିଛନ୍ତି ଏଇଟା ଆଗରୁ କି ଆମ ଭାରତରେ କ୍ରୀତଦାସ ପ୍ରଥା ପ୍ରଚଳିତ ଥିଲା। ସୁଲତାନ ମହମ୍ମଦ ତୋଗଲକଙ୍କ ସାମ୍ରାଜ୍ୟରେ ଅନେକ କ୍ରୀତଦାସ ଥିଲେ। ଅଧିକାଂଶ କ୍ରୀତଦାସମାନେ ଯୁଦ୍ଧବନ୍ଦୀ ଥିଲେ, ଯେଉଁମାନଙ୍କୁ ଜବରଦସ୍ତ ଅଣାଯାଇଥିଲା। କ୍ରୀତଦାସମାନଙ୍କୁ ମଧ୍ୟ ସମାଜରେ ଉପହାର ଭାବରେ ଗ୍ରହଣ କରାଯାଉଥିଲା। ସମ୍ଭ୍ରାନ୍ତମାନେ ମଧ୍ୟ କ୍ରୀତଦାସ ରଖୁଥିଲେ। ନାରୀ କ୍ରୀତଦାସମାନେ ଦାସୀ ଭାବରେ କାର୍ଯ୍ୟ କରୁଥିଲେ। ତ ଇବନ ବତୁତା ଭାରତବାସୀଙ୍କ ସାମାଜିକ ନୈତିକ ଜୀବନର ଭୂୟସୀ ପ୍ରଶଂସା କରିଥିଲେ। ତାଙ୍କ ବର୍ଣ୍ଣନାରୁ ଜଣାଯାଏ ଯେ ଭାରତୀୟମାନେ ସରଳ, ଶାନ୍ତିପ୍ରିୟ, ସତ୍କର୍ମପରାୟଣ ଓ ମିତବ୍ୟୟୀ ଥିଲେ। ସମାଜରେ ବହୁ ବିବାହ ପ୍ରଥା ପ୍ରଚଳିତ ଥିଲା। ଚୌର୍ଯ୍ୟବୃତ୍ତି ଓ ଅପରାଧ ପ୍ରାୟ ନଥିଲା। ବହୁ ବିବାହ ପ୍ରଥା, ଛାଡ଼ପତ୍ର ଆଦି ସମାଜକୁ କଳୁଷିତ କରିଥିଲା। ବୁଝିଲା? ତାପରେ ଆସିଲା କନକ୍ଲୁଜନ୍। ଇବନ ବତୁତାଙ୍କ ପୁସ୍ତକ ରିହାଲା ନିଃସନ୍ଦେହରେ ଭାରତ ଇତିହାସ ପାଇଁ ଏକ ଅମୂଲ୍ୟ ଉପାଦାନ ଅଟେ। ସେ ଏଥିରେ ନିଜର ଅଙ୍ଗେ ନିଭା ଘଟଣା ବର୍ଣ୍ଣନା କରିଛନ୍ତି। ସେ 1377 ଖ୍ରୀଷ୍ଟପୂର୍ବରେ ଦେହତ୍ୟାଗ କରିଥିଲେ। ବୁଝିପାରିଲେ ପିଲାମାନେ? ମେନ୍ କଥା ହେଉଛି ତାଙ୍କର ଯେଉଁ ରିହାଲା ପୁସ୍ତକ ରହିଲା, ସେ ରିହାଲା ପୁସ୍ତକରେ ସେ କ'ଣ କ'ଣ ଜିନିଷ ସବୁ ଭାରତ ସମ୍ପର୍କରେ ଲେଖିଛନ୍ତି, ସେଇ ଜିନିଷଟାକୁ ଆପଣଙ୍କୁ ଲେଖିବାର ଅଛି, ଆଉ କିଛି ବି ନାହିଁ। ହେଲା, ଇବନ ବତୁତା ଭାରତ ଭ୍ରମଣ ହେଉଛି ଏତିକି ଜିନିଷ। ଏବେ ଆମେ ଦେଖିବା ପିଲାମାନେ କଳିଙ୍ଗ ଯୁଦ୍ଧ। ତ ଏ ବର୍ଷ ପାଇଁ ପିଲାମାନେ କଳିଙ୍ଗ ଯୁଦ୍ଧର ଇମ୍ପୋର୍ଟାନ୍ସ ତ ବହୁତ ଅଧିକ ଅଛି। ଏଇଟା ଆପଣ ଜାଣିଥିବେ, ବହୁତ ସାରା ଟିଚର୍ ମାନେ ବି ଆପଣଙ୍କୁ କହିଥିବେ, ଆପଣଙ୍କ କଲେଜରେ ଲେକ୍ଚରର ମାନେ ବି କହିଥିବେ, କାହିଁକିନା ଏଇଟା ବହୁତ ଆମେ ଏକ୍ସପେକ୍ଟ କରୁଛୁ କି ଏଇ କ୍ୱେଶ୍ଚିନ୍ ନିହାତି ଭାବରେ ଆସିବ। ଓକେ, ତ ଏଇଟା ତ ନର୍ମାଲି ସମସ୍ତଙ୍କୁ ଆସିଥିବ କଳିଙ୍ଗ ଯୁଦ୍ଧ ସିମ୍ପଲ୍ କ୍ୱେଶ୍ଚିନ୍ଟା। ତ ଦେଖନ୍ତୁ, ପୃଥିବୀ ପୃଷ୍ଠରେ ପ୍ରାଚୀନ କାଳରୁ ଅଦ୍ୟାବଧି ଅନେକ ଯୁଦ୍ଧ ସଂଗଠିତ ହୋଇଛି। ଯୁଦ୍ଧର କାରଣ ଅନେକ, ଯଥା ସୁତ୍ୟଗ୍ର ମେଦିନୀ ନ ହେବା ପାଇଁ ପାଣ୍ଡବ କୌରବ ମହାଭାରତ ଯୁଦ୍ଧ, ସୁନ୍ଦରୀ ରାଜକନ୍ୟା ପାଇବା ପାଇଁ ପୃଥ୍ୱୀରାଜ ଏବଂ ମହମ୍ମଦ ଘୋରୀ ମଧ୍ୟରେ ଯୁଦ୍ଧ, କୌଣସି ମୋଗଲ ସମ୍ରାଟଙ୍କ ଏକ ରାଜପୁତ ରମଣୀ ପାଇବା ପାଇଁ ଯୁଦ୍ଧ, ସାମ୍ରାଜ୍ୟବାଦ ସ୍ଥାପନ ପାଇଁ ଯୁଦ୍ଧ ହେଲା। ଏମିତି ବହୁତ ସାରା ଯୁଦ୍ଧ ତ ଆମର ହେଇସାରିଛି ଅଲରେଡ଼ି, ବୁଝିହେଲା? କିନ୍ତୁ ସେ କହିବା କଥା, ପ୍ରାଚୀନ କାଳରେ କଳିଙ୍ଗ ନାମ୍ନୀ ସାମ୍ରାଜ୍ୟ ସବୁ ଦିଗରୁ ଉତ୍କର୍ଷତା ଲାଭ କରିଥିବା ବେଳେ ପଡ଼ୋଶୀ ମଗଧ ସମ୍ରାଟ ଅଶୋକ ଧନପ୍ରାପ୍ତି ତଥା ସୁନ୍ଦରୀ କାରୁବାକୀଙ୍କୁ ପାଇବା ପାଇଁ କଳିଙ୍ଗ ଯୁଦ୍ଧ ଇତିହାସ ପୃଷ୍ଠାରେ ଏକ କଳଙ୍କିତ ଅଧ୍ୟାୟ। ଏଇଭଳିଆ ପିଲାମାନେ ଇଣ୍ଟ୍ରୋଡକ୍ସନ୍ ଦେବେ, ଯେମିତି ଇଣ୍ଟ୍ରୋଡକ୍ସନ୍ଟା ପଢ଼ୁ ପଢ଼ୁ ଜଣକୁ ଲାଗିବ ନାଇଁ ପିଲା କିଛି ଜାଣିଛି ଆଟଲିଷ୍ଟ। ଓକେ, ସେ ପଢ଼ିବନି ଆଗକୁ କିଛି, ସେ ଜାଣିଯିବ ନାଇଁ ପିଲା ଜାଣିଛି, ବୁଝାଉଛି? ତ ଟ୍ରାଏ କରିବେ ଇଣ୍ଟ୍ରୋଡକ୍ସନ୍ଟା ଏଇଭଳିଆ ଦେବା ପାଇଁ। ଓକେ, କାରଣ ଦେଖିବା, କଳିଙ୍ଗ ଯୁଦ୍ଧର କାରଣ କ'ଣ ଥିଲା? ତ କଳିଙ୍ଗ ଯୁଦ୍ଧ ଖ୍ରୀଷ୍ଟପୂର୍ବ 261ରେ ସଂଗଠିତ ହୋଇଥିଲା। ତୃତୀୟ ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ କଳିଙ୍ଗ ରାଜ୍ୟ ଆକ୍ରମଣ ସବୁ ଦିଗରୁ ଗୁରୁତ୍ୱପୂର୍ଣ୍ଣ। ଯେଉଁ ଅଶୋକ ମଗଧ ସିଂହାସନରେ ଉତ୍ତରାଧିକାରୀ ନଥିଲେ, ହିଂସା ଏବଂ ରକ୍ତପାତ ଘଟାଇ ମଗଧ ସିଂହାସନ ଆରୋହଣ କରିଥିଲେ। ତାପରେ ସେ ରାଜ୍ୟଜୟ ଏବଂ ରାଜ୍ୟ ଶାସନ ଉପରେ ମନୋନିବେଶ କରିଥିଲେ। କଳିଙ୍ଗ ଯୁଦ୍ଧର ବିଭିନ୍ନ କାରଣ ଐତିହାସିକମାନେ ଲେଖିଛନ୍ତି। ତ କଳିଙ୍ଗ ଯୁଦ୍ଧର କାରଣ ସବୁ କ'ଣ ଥିଲା ଦେଖିବା। ଦେଖନ୍ତୁ, ଏଠି ଯେଉଁ ସେ ପ୍ରଥମତଃ ଦ୍ୱିତୀୟତଃ ଲେଖିଛି, ଆପଣ ଡାଇରେକ୍ଟଲି କ'ଣ କରିବେ, ଏମିତି କ ଖ କରି ଲେଖିଦେବେ। ହେଲା, କ ଖ ଏମିତି କରି ଲେଖିବେ। ଆଚ୍ଛା, ଫାର୍ଷ୍ଟ କାରଣ ଦେଖିବା। ରାଜନୈତିକ କାରଣ ଦୃଷ୍ଟିରୁ ମଗଧ ସମ୍ରାଟ ଅଶୋକ ତାଙ୍କ ରାଜ୍ୟର ସୀମା ସରହଦ ବୃଦ୍ଧି ପାଇଁ କଳିଙ୍ଗ ଆକ୍ରମଣ କରିଥିଲେ। ତାଙ୍କ ସୀମା ବୃଦ୍ଧି ପାଇଁ ସେ କରିଥିଲେ କ'ଣ ଆକ୍ରମଣ। ସେତେବେଳେ କଳିଙ୍ଗ ବା ଓଡ଼ିଶା ରାଜ୍ୟ ତାର ପରିସୀମା, ବିପୁଳ ଆର୍ଥିକ ସମ୍ପତ୍ତି, ସାମରିକ ପରାକାଷ୍ଠା ପାଇଁ ସୁଖ୍ୟାତ ଥିଲା। ସାମ୍ରାଜ୍ୟବାଦ ପ୍ରକ୍ରିୟାର ଅଂଶ ସ୍ୱରୂପ ଅଶୋକ କଳିଙ୍ଗ ଅଭିଯାନ କରିଥିଲେ। ବୁଝିଲା? ତାପରେ ଖ ନମ୍ବର ଦେଇ ଲେଖିବେ ଦ୍ୱିତୀୟତଃ କ'ଣ ନା କଳିଙ୍ଗ ଆକ୍ରମଣ ପଛରେ ରହିଛି ଅର୍ଥନୈତିକ ଓ ବାଣିଜ୍ୟିକଗତ କାରଣ। ସମୃଦ୍ଧ କଳିଙ୍ଗ ରାଜ୍ୟ ଜୟ କରି ଅଶୋକ ବିପୁଳ ସମ୍ପତ୍ତି ଲୁଟ୍ କରିବାର ଅଭିଳାଷ କଳିଙ୍ଗ ଯୁଦ୍ଧ ଦ୍ୱାରା ପ୍ରତିଫଳିତ ହୋଇଥିଲା। ହେଲା, ବିପୁଳ ଧନ ସମ୍ପତ୍ତି ଆଣିବାର ମଧ୍ୟ ଥିଲା ତାଙ୍କର। ତ ତୃତୀୟ କଥା ହେଲା କ'ଣ, ଏକ କିମ୍ବଦନ୍ତୀ ଅନୁସାରେ ତତ୍କାଳୀନ କଳିଙ୍ଗ ରାଜକୁମାରଙ୍କ ବାଗ୍ଦତ୍ତା ଅନିନ୍ଦ୍ୟ ସୁନ୍ଦରୀ ଧୀବର କନ୍ୟା କାରୁବାକୀଙ୍କୁ ପାଇବା ପାଇଁ ଅଶୋକଙ୍କ କଳିଙ୍ଗ ଆକ୍ରମଣ କରିଥିଲେ ବୋଲି କୁହାଯାଏ। ଓକେ, ତାପରେ ଏବେ ଦେଖିବା କଳିଙ୍ଗ ଯୁଦ୍ଧର ଫଳାଫଳ ସବୁ କ'ଣ ରହିଛି। ଦେଖନ୍ତୁ ଫଳାଫଳ କ'ଣ ହେଲା। କଳିଙ୍ଗ ଯୁଦ୍ଧର ଖ୍ରୀଷ୍ଟପୂର୍ବ 261ରେ ଭୁବନେଶ୍ୱର ଦୟାନଦୀ କୂଳରେ ଘଟିଥିଲା। ଅଶୋକଙ୍କ ତ୍ରୟୋଦଶ ଶିଳାଲେଖରୁ ଜଣାପଡ଼େ ଯେ ଏହି ଯୁଦ୍ଧ ଖୁବ୍ ଭୟାବହ ତଥା ଲୋମହର୍ଷଣକାରୀ। ଏକ କଳଙ୍କିତ ତଥା ଦୁଃଖଦ ଇତିହାସ ସୃଷ୍ଟି କରିଥିବା କଳିଙ୍ଗ ଯୁଦ୍ଧରେ 1 ଲକ୍ଷ ଲୋକଙ୍କୁ ହତ୍ୟା କରାଯାଇଥିଲା, 1.5 ଲକ୍ଷଙ୍କୁ ବନ୍ଦୀ କରାଯାଇଥିଲା, ଅନେକଙ୍କୁ କ୍ଷତାକ୍ତ କରାଯାଇଥିଲା। ତାପରେ ରକ୍ତର ନଦୀ ବହିଯାଇଥିଲା। ରକ୍ତାକ୍ତ ପରିବେଶ, ଆହତମାନଙ୍କର ଆର୍ତ୍ତ ଚିତ୍କାର, କରୁଣ କ୍ରନ୍ଦନ ଯୁଦ୍ଧ ପିପାସୁ ମଗଧ ସମ୍ରାଟ ଅଶୋକଙ୍କୁ ଅତିମାତ୍ରାରେ ବିଚଳିତ କରିଥିଲା। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବୌଦ୍ଧ ସନ୍ନ୍ୟାସୀ ଉପଗୁପ୍ତଙ୍କ ସହ ସାକ୍ଷାତ ହୁଏ ଅଶୋକଙ୍କର। ଚଣ୍ଡାଶୋକଙ୍କ ହୁଏ ସମ୍ପୂର୍ଣ୍ଣ ମାନସିକ ପରିବର୍ତ୍ତନ। ତ ଏଠି କ'ଣ ହେଇଥିଲା, ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୁଅନ୍ତି, ବୌଦ୍ଧ ଧର୍ମ ଗ୍ରହଣ କରନ୍ତି। ଏଇଠି ଅଶୋକ କ'ଣ କଲେ, ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଏଇଟା ହେଲା କଳିଙ୍ଗ ଯୁଦ୍ଧର ମନସ୍ତାତ୍ତ୍ୱିକ ଫଳାଫଳ। ବିଶିଷ୍ଟ ଐତିହାସିକ ହେମଚନ୍ଦ୍ର ରାୟ ଚୌଧୁରୀଙ୍କ ମତରେ କଳିଙ୍ଗ ଯୁଦ୍ଧର ଫଳାଫଳ ରାଜ୍ୟ ଜୟ, ସାମ୍ରାଜ୍ୟ ବିସ୍ତାର ନୀତିର ଅବସାନ ଘଟାଇଥିଲା। ଏହାର ଆଶୁ ଫଳାଫଳ ଅଶୋକଙ୍କ ମନର ପରିବର୍ତ୍ତନ ସହ ଜଡ଼ିତ। ନିଷ୍ଠୁର ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରି ଉପଲବ୍ଧ କଲେ ଯେ ହିଂସା ପ୍ରଣୋଦିତ ତରବାରୀର ଜୟ ପ୍ରକୃତ ଜୟ ନୁହେଁ। ପ୍ରକୃତ ଜୟ ହେଲା କ'ଣ? ପ୍ରକୃତ ଜୟ ହେଲା ବିଭିନ୍ନ ମାନବୀୟ ଗୁଣ ମାଧ୍ୟମରେ ହୃଦୟ ଜୟ। ତ ସେ ବୁଝିଲେ ନା ତରବାରୀରେ କାହାକୁ ହାଣି କାଟିକି ଆମେ ଯେମିତି ଜୟ କରୁଛେ, ହଁ, ରାଜ୍ୟ ଜୟ କରିଦେଉଛେ, ସେ ଜୟଟା ପ୍ରକୃତରେ ଜୟ ନୁହଁ। ପ୍ରକୃତରେ ଜୟ କ'ଣ ନା ହୃଦୟର ଜୟ। କାହାର ହୃଦୟରେ ଆମେ ଯଦି ରାଜ କରିପାରିଲେ ସେଟା ହିଁ ହେଇପାରିବ ପ୍ରକୃତ ଜୟ। ବୁଝିଲା?
କଳିଙ୍ଗ ଯୁଦ୍ଧର ପରବର୍ତ୍ତୀ ସମୟରେ ଯୁଦ୍ଧବାଦ୍ୟ ବଦଳରେ ଧର୍ମବାଦ୍ୟ ବାଜିଲା। ଅଶୋକ ହେଲେ ଶାନ୍ତି, ମୈତ୍ରୀ, ସତ୍ୟ ଓ ଅହିଂସାର ପରମ ପୂଜାରୀ ତଥା ପ୍ରଚାରକ। ବୁଝିହେଲା? ଏବେ ପିଲାମାନେ କନକ୍ଲୁଜନ୍ ଦେଖିବା। କଳିଙ୍ଗ ଯୁଦ୍ଧ ଯେ ଓଡ଼ିଶା ତଥା ଭାରତ ଇତିହାସରେ ଏକ କଳଙ୍କିତ ଅଧ୍ୟାୟ, ଏଥିରେ କିଛି ଦ୍ୱିରୁକ୍ତି ନାହିଁ। ଏଭଳି ଏକ ଅତି ଭୟାବହ ଯୁଦ୍ଧର ଫଳାଫଳ କେତେ ସୁଦୂର ପ୍ରସାରୀ, ତାହା ଚଣ୍ଡାଶୋକଙ୍କ ଧର୍ମାଶୋକରେ ରୂପାନ୍ତରିତ ହେବାରୁ ଜଣାପଡ଼େ। ଜଣେ ମଣିଷ ସାଧାରଣ ବର୍ଗ, ଗରିବ ଶ୍ରେଣୀ ବା ଜଣେ ମହାନ ଏକଛତ୍ରବାଦୀ ସମ୍ରାଟ ହୁଅନ୍ତୁ ନା କାହିଁକି, ସମୟର ସ୍ରୋତରେ ନିଜର ସତ୍ତା ହରାଇଥାନ୍ତି। ନିଷ୍ଠୁରତାକୁ ପରିତ୍ୟାଗ କରି ମାନବୀୟ ଧର୍ମରେ ଆଭୂଷିତ ହୁଅନ୍ତି। କଳିଙ୍ଗ ଯୁଦ୍ଧ ତାର ଏକ ନିଚ୍ଛକ ପ୍ରମାଣ। କଳିଙ୍ଗ ଯୁଦ୍ଧ ଅଶୋକଙ୍କଠାରେ ପରିବର୍ତ୍ତନ ପାଇଁ ତାଙ୍କୁ କାଳଜୟୀ ଅମରତ୍ୱ ପ୍ରଦାନ କରିଥିଲା। ହେଲେ ଏକବିଂଶ ଶତାବ୍ଦୀ ପାଇଁ କଳିଙ୍ଗ ଯୁଦ୍ଧର ଶାନ୍ତି, ମୈତ୍ରୀ ବାର୍ତ୍ତା, ଅହିଂସା ମାର୍ଗ, ସାର୍ବଜନୀନ ପ୍ରେମ, ସାମ୍ରାଜ୍ୟବାଦର ବିଲୋପ ନୀତି ମାନବ ସଭ୍ୟତା ପାଇଁ ଚିରଭାସ୍ୱର। ବୁଝିହେଲା? ତ ଏଥିରେ ଆମେ ପିଲାମାନେ ଡିସ୍କସନ୍ କଲେ କ'ଣ? ତିନିଟା ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍। ଆହୁରି ବି ବହୁତ ସାରା ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ାକ ଅଛି, ଯେଉଁଟାକି ଧୀରେ ଧୀରେ ଆମେ ଗୋଟେ ପରେ ଗୋଟେ କଭର୍ କରିବା। ଏକ୍ଜାମ୍ ପୂର୍ବରୁ ମୁଁ ଚେଷ୍ଟା କରିବି ଆପଣଙ୍କର ଯେତିକି ବି ଲଙ୍ଗ କ୍ୱେଶ୍ଚିନ୍ ଅଛି ତାକୁ କଭର୍ କରିଦେବା ପାଇଁ। ଠିକ୍ ଅଛି? ତ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.